ସ୍ୱାଗତ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶାରୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ଖବର। ପୋଲିସ ପକ୍ଷରୁ ଗଞ୍ଜେଇ ଜବତ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲାର ଫୁଲବାଣୀ ଖବର। ନୂଆଗାଁ ଥାନା ଅଞ୍ଚଳରେ 131 କିଲୋ ଗଞ୍ଜେଇ ସମେତ ବୋଲେରୋ ଜବତ, ଦୁଇ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗିରଫ। ସମ୍ପୂର୍ଣ୍ଣ ଖବର। କରୋନା ସଂକ୍ରମଣ ପାଇଁ ଲକଡାଉନ ହୋଇସାରି ବର୍ତ୍ତମାନ ଗାଡ଼ି ମଟର ଯାତାୟାତ କରିବା ଆରମ୍ଭ ହେବାର ଅଳ୍ପ ଦିନ ହୋଇଛି। ରାଜ୍ୟ ତଥା ଅନ୍ତରାଜ୍ୟ ଗଞ୍ଜେଇ ମାଫିଆମାନେ ହଠାତ୍ ସକ୍ରିୟ ହୋଇଉଠିଛନ୍ତି। ଏହାର ଉଦାହରଣ ଆଜି କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ଗଝାପଡ଼ା ଥାନା ପୋଲିସ ଦ୍ୱାରା 400 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ପୁଣି ଜିଲ୍ଲାର ନୂଆଗାଁ ପୋଲିସ ଆଉ ଏକ ଗଞ୍ଜେଇ ଚାଲାଣକାରୀ ପଶ୍ଚିମବଙ୍ଗର ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନେ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା 131 କିଲୋ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଦୀର୍ଘଦିନ ନୀରବତା ପରେ ଲକଡାଉନ ସାମାନ୍ୟ କୋହଳ ହେଲା ପରେ ମାଫିଆମାନେ ଜିଲ୍ଲାରେ ସକ୍ରିୟ ହୋଇଉଠିଛନ୍ତି। ସୂଚନା ମୁତାବକ, ନୂଆଗାଁ ପୋଲିସ ପଶ୍ଚିମବଙ୍ଗର ଏକ ବୋଲେରୋ WB 57 B 9682କୁ ଜବତ କରିବା ସହିତ ପଶ୍ଚିମବଙ୍ଗ ନଦିଆ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ଛୋଟନ ଏସ୍କେ ଓ ମୁର୍ଶିଦାବାଦ ଥାନା ଅନ୍ତର୍ଗତ ଜୟଲାଲ ଆନ୍ସାରୀକୁ ଗିରଫ କରି ସେମାନଙ୍କ ବିରୋଧରେ ଏକ ମାମଲା 30/20 ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନୂଆଗାଁ ପୋଲିସ ଆଇଆଇସି ଶ୍ରୀନିବାସ ସାମଲ ସୂଚନା ଦେଇଛନ୍ତି। କନ୍ଧମାଳରୁ ଲାଲରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।